ପୁରଖା ଦିନୁ ହଉଛେ ଆମର ସମ୍ବଲପୁର ବ୍ରୁକ୍ସ ହିଲ୍ ରାମ୍ ହନୁମାନ ମନ୍ଦିରନେ ପୂଜା, ଆର୍ ଇନ ସୀତା ଆଉ ରାମ ଭଗବାନଙ୍କର ବିହା ବି ହେସି ପ୍ରତିବର୍ଷ। ତ ଏଇ ବର୍ଷ ବି ସେମାନେ କରୁଛନ୍ ବିହା, ଆରୁ ସେମାନେ କୋଭିଡ କଟକଣାକୁ ମାନିକରି ଏଇ ବର୍ଷ ବିହା କରିଛନ୍। ତ ବହୁତ କମ୍ ଭକ୍ତ ବି ଆସିଛନ୍। ତ ଆସୁନ୍ ପଚରେ ବୁଝମା ଭକ୍ତଙ୍କ ଠାନୁ ଆରୁ ଭଗବାନଙ୍କର ମା ବାବାଙ୍କ ଠାନୁ ଯେ ତାଙ୍କୁ ଏଇ ବର୍ଷର ବିହାଟା କେନ୍ତି କରି କରିଛନ୍ ସେମାନେ, ଆରୁ କେନ୍ତି କରି ଲୋକମାନେ ବି ଆସିଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ନିମିଷେଣ ବିଷ୍ଣୁ। ସୀତାୟାः ପତୟେ ନମଃ। ଓମ୍ ଶ୍ରୀ ମାଧବାୟ ଶ୍ରୀମଦ।
ଜୁହାର ଆଜ୍ଞା।
ଓମ୍ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାः ପତୟେ ନମଃ। ମୁଇଁ ବ୍ୟାସଦେବ ପଣ୍ଡା, ଅଧ୍ୟାପକ, ମା ଝାଡ଼େଶ୍ୱରୀ କଲେଜ ଧମାରେ ସଂସ୍କୃତ ଅଧ୍ୟାପକ ଅଛେଁ। ଇନୁ ଇ ଯେନ୍ ବ୍ରୁକ୍ସିଲ ରାମ୍ ହନୁମାନ ମନ୍ଦିରରେ ମାନେ ବିଗତ 12 ବର୍ଷ ହେଲାନ ମୁଇଁ ଇନୁ ଇ ରାମ ସୀତା ଯେନ୍ ବିହାଟା ହଉଛେ ତାହା କରି ଆସୁଛେଁ, ସମ୍ପାଦନ କରୁଛେଁ ତାଙ୍କର ଦୟାନୁ। ଆଉର୍ ଇ ବର୍ଷ ଯେନ୍ଟାକି 2020 ମସିହା ଆମର କୋଭିଡ଼-19ର ଯେନ୍ ଅଛେ ସବୁ ସର୍ତ୍ତ ଗୁଡ଼ାକ ତାକେ ପାଳନ କରିକିରି ଇ ବର୍ଷ ଆମେ ବହୁତ ମାନେ କମ୍ ଲୋକ ସଂଖ୍ୟାରେ କରିଛୁ। ନାହେଲେ ତ ହଜାର ହଜାର ଲୋକ ଆସିକିରି ନୂତନ ଦର୍ଶନ କରି ଆସନ୍ ଭକ୍ତମାନେ। ଆଜି ଖାଁ ଖାଁ ଲାଗୁଛେ ଏଇ ମନ୍ଦିର, ଯଦିଓ ରାମ ଆଉ ସୀତାଙ୍କର ଯେନ୍ ଖାଲି ରିଚୁଆଲ୍ସଟା ଆମେ ପାଳନ କରିଛୁ, ଆର୍ କିଛି କରି ନାଇଁ ପାରି। ଠିକ୍ ଅଛି, ଏଇଟା ଅଯୋଧ୍ୟା ପୁରୀ ଯେନ୍ ଥିଲା, ଅଯୋଧ୍ୟା ପୁରୀ ରାମଚନ୍ଦ୍ର ଆସିଲେ, ମିଥିଳା ପୁରୀରେ ଆମର ବିହାଘର ହେଲା, ଆର୍ ସେ ଫେରି ଆଜି ତାଙ୍କର ଅଯୋଧ୍ୟା ପୁରୀକି ତାନେ ଯିବେ। ବହୁତ ସୁନ୍ଦର ବର୍ତ୍ତମାନ ପରିବେଶ ଏଇଟା ବହୁତ ଭଲ ଲାଗ୍ସି। ଯେନ୍ ଆମର ମନୁଷ୍ୟ ଜୀବନର ସାର୍ଥକତାଟା ଇନୁ ମିଲ୍ସି। କାଁ କରି ବେଲେ କେହି କିଛି ନେଇକରି ନାଇଁ ଯାନ୍। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାର ଜନାଶ୍ମଶାନେ ଦେହସ୍ଥିତାୟାಂ ପରଲୋକ ମାର୍ଗେ ଧର୍ମ ଏବ ଗଚ୍ଛତି ଯିବ ଏକ। ଇ ଧର୍ମ ପାଳନ କରିଥିବା ବେଲେ, ଧର୍ମ କରିଥିବା ବେଲେ ଇଟାକେ ସାଙ୍ଗେ ନେଇକରି ଯେମାନେ ହେଲେ କେହି କିଛି ଆର୍ ନେଇକରି ନାଇଁ ଯାଉଁ। ଆମ ଆତ୍ମାଟା ଇନୁ ଶୁଦ୍ଧତା ହଉଛେ। ଆର୍ ସେ ରାମଚନ୍ଦ୍ରଙ୍କର ଭଗବାନଙ୍କର ପାଦ ତଲେ ଆମେ ଯଦି ସ୍ଥାନ ଟିକେ ପାଇମା, ସେଥି ଆମର ଜୀବନଟା ସାର୍ଥକ ହେବା। ଜୟ ଶ୍ରୀରାମ।
ମୁଇଁ ଏବେକା ଅଛେ ଆମର ବ୍ରୁକ୍ସ ହିଲ୍ ରାମ୍ ହନୁମାନ ମନ୍ଦିର ଆର୍ ମୋର୍ ସାଙ୍ଗେ ଅଛନ୍ ମା ବାପା ଭଗବାନଙ୍କର। ତ ଆସୁନ୍ ତାଙ୍କୁ ପଚରାମା ଏଇ ବର୍ଷ ସେ ମା ବାପା ହେଇକିନା ତାଙ୍କୁ କେନ୍ତା ଲାଗୁଛେ।
ସୀତା ବିବାହ ଉତ୍ସବରେ ଯୋଗ କରି କରି ମୁଇଁ ରାମ ଶ୍ରୀରାମଙ୍କର ମା ମନେ ମନେ କୌଶଲ୍ୟା ଭାବୁଛେ ଆଉ ବହୁତ ବହୁତ ଖୁସି, ଏତେ ଖୁସି ଯେ ନାଇଁ କହୁନ। ମୁଇଁ ମୋର୍ ଘରକୁ ଅଯୋଧ୍ୟାପୁର ମୋର୍ ଘର ହେଇଛେ, କଳ୍ପନା ବି କରି ନାଇଁ ପାରବାର୍, ଏତେ ଖୁସି ଯେ ମୁଇଁ ଭାବି ବି ନାଇଁ ଥିଲି ମୁଇଁ ଇନକେ ଆସିବି ଆଉ କରବି ବୋଲି। ପୁରା
ଆପଣଙ୍କର ବହୁତ ବଡ଼ ସ୍ୱପ୍ନଟେ ଥିଲା କହିଲେ।
ନାଇଁ, ସ୍ୱପ୍ନ ନାଇଁ, ମୁଇଁ କେବେ ନା, ମୁଇଁ ଦେଢ଼ ମାସ ଆଗରୁ ମୁଇଁ ଆସିଥିଲି। ବେଲେ ଇଏ ଆଜ୍ଞା ମନ୍ଦିର ଆଜ୍ଞା କହିଲେ ମତେ, ବେଲେ ମୁଇଁ ହଁ କହିଦେଲି ଖାଲି, ଆଉ କିଛି ନାହିଁ। ଭଗବାନଙ୍କର ଆଶୀର୍ବାଦ ମୁଇଁ କଲି।
ଆପଣଙ୍କୁ କେନ୍ତା ଲାଗୁଛେ ଆପଣଙ୍କୁ?
ମୁଁ ତ ବହୁତ ଉଲ୍ଲାସିତ ଅନୁଭବ କରୁଛି, ବହୁତ ହର୍ଷିତ ଅନୁଭବ କରୁଛି, ଆନନ୍ଦିତ ଅନୁଭବ କରୁଛି। ଏକ ଦିବ୍ୟ ଗୋଟିଏ ପ୍ରେରଣା ମୋ ଅନ୍ତରରୁ ଆସୁଛି। ଆଉ ଯେଉଁ ଅନୁଷ୍ଠାନଟା ଆଜି ସମାପ୍ତ ହେଇଛି, ଏ ଆଧ୍ୟାତ୍ମିକ ଅନୁଷ୍ଠାନ ରାମ ସୀତାଙ୍କର ବାହାଘର, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇଟାରେ ଆଧ୍ୟାତ୍ମିକ ଅନୁଷ୍ଠାନ ପ୍ରକୃତରେ ଏଟାରେ ସବୁ ମଣିଷ ତାନେ ଯୋଡ଼ିକି ଥିବାର କଥା। ଭାରତୀୟମାନେ ଆମ ନିଜ ସଂସ୍କୃତି, ଆମର ସଂସ୍କାର ଯେଉଁ ଅଛି, ସେଇଟାର ବୀଜ ଅଛି ଆମର ତାହେଲେ ଆଧ୍ୟାତ୍ମିକ ତାହେଲେ ସଂସ୍କାରରେ। ଆଉ ସେଇ ଜିନିଷ ଗୁଡ଼ାକୁ ଆମେ ବଜାୟ ରଖିବା କଥା ଆଉ ଆଗକୁ ବଢ଼ିବାର କଥା। ମାନବ ଜୀବନର ତାନେ ପ୍ରକୃତ ଅର୍ଥ ଏଇ ଉତ୍ସବରେ ଅଛି, ଏଇ ତାନେ ଆଧ୍ୟାତ୍ମିକ ଉତ୍ସବରେ ଅଛି, ଅନୁଷ୍ଠାନରେ ଅଛି। ଆଉ ମାନବ କିପରି ତାହେଲେ ଭଗବାନ ସହିତ ଯୋଡ଼ିକି ରହିବ, ସେଇଟା ତାହେଲେ ଏଇ ଅନୁଷ୍ଠାନ ମାଧ୍ୟମରେ ତାହେଲେ ପ୍ରକାଶିତ ହୁଏ, ଉଦ୍ଘୋଷିତ ହୁଏ ଏବଂ ମଣିଷ ଅନୁଭବ କରିପାରେ ଯେ ଏଇ ଅନୁଷ୍ଠାନ ନହେଲେ ଜୀବନ ବୃଥା।
ଆପଣମାନେ ତ ଦେଖୁଥିଲେ କେନ୍ତା ଆମର ରାମ ଆଉ ସୀତା ଭଗବାନଙ୍କର ବିହା ହେଲା, ଆର୍ ଅନେକ ଭକ୍ତ ବି ଆସିଥିଲେ ଇନକେ। ବହୁତ ଭଲ ଲାଗଲା ଇନକେ ଆସିକିନା ତାଙ୍କୁ ବି। ଆର୍ ଇହାଚିନିକା ତାଙ୍କର ସରିଛେ ବିହାଟା, ତାଙ୍କର ବିଦା ବି ହେଲା, ସୀତା ଭଗବାନଙ୍କର ବିଦା ବି ହେଲା।
ତ ଏଇଟା ଥିଲା ଆଜିର ଏପିସୋଡ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଭିଡ଼ିଓ ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ତ ଆରାମରେ ପହଞ୍ଚିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।